ନମସ୍କାର, ମୁଁ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଡେଲାଙ୍ଗ ଥାନା ଏଏସଆଇଙ୍କ ଦବଙ୍ଗଗିରି ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ମୁନିନ୍ଦା ଗାଁର ଜଣେ ବ୍ୟକ୍ତି ଗୋରୁ ଚୋରି ଅଭିଯୋଗରେ ଧରାପଡ଼ିବା ପରେ ସିଧାସଳଖ ସର୍ବସମ୍ମୁଖରେ ଡେଲାଙ୍ଗ ଏଏସଆଇ ତାଙ୍କ ଉପରକୁ ହାତ ଉଠାଉଛନ୍ତି, ମାଡ଼ ମାରୁଛନ୍ତି। ଇଏ ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଉଛି। ଯେତେବେଳେ ହାଜତ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି, ହାଜତ ମୃତ୍ୟୁକୁ ନେଇ ଯେତେବେଳେ ହ୍ୟୁମାନ ରାଇଟ୍ କମିଶନ ତଦନ୍ତ କରିବା ପର୍ଯ୍ୟନ୍ତ କଥା ଗଲାଣି, ନିଜେ ଡିଜି ମଧ୍ୟ କଥା କହୁଛନ୍ତି, ଥାନାକୁ ଆଣି ସିଧାସଳଖ ଡେଲାଙ୍ଗ ଏଏସଆଇ ତାଙ୍କୁ କିଭଳି ମାଡ଼ ମାରୁଛନ୍ତି ଆପଣ ନିଜେ ଦେଖିନିଅନ୍ତୁ ଏ ଭିଡିଓ। ପୁଣି ଥରେ କହି ରଖୁଛୁ, ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ମୁନିନ୍ଦା ଗାଁର ଇଏ ହେଉଛନ୍ତି ବ୍ୟକ୍ତି। ଗୋରୁ ଚୋରି ଅଭିଯୋଗରେ ଆଙ୍କୁ ଗ୍ରାମବାସୀ ଧରିଥିଲେ, ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତାପରେ ଡେଲାଙ୍ଗ ଥାନା ପୋଲିସ ସେ ଜାଗାରେ ପହଞ୍ଚିଥିଲା। ଥାନାକୁ ଆଣିବା ପରେ କିଭଳି ଭାବରେ ଏଏସଆଇ ଜଣକ ତାଙ୍କ ଉପରକୁ ହାତ ଉଠାଉଛନ୍ତି, ସିଧାସଳଖ ଡେଲାଙ୍ଗ ଏଏସଆଇ ତାଙ୍କୁ ମାଡ଼ ମାରୁଛନ୍ତି, ଏ ଭିଡିଓ ଆପଣଙ୍କ ସାମ୍ନାରେ। ଯେତେବେଳେ ହାଜତ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ପୋଲିସର ବ୍ୟବହାରକୁ ନେଇ ପ୍ରଶ୍ନ ଉଠୁଛି, ପୋଲିସ କିଭଳି ଭାବରେ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି, ଏ କଥା ଯେତେବେଳେ ଚର୍ଚ୍ଚାର ପରିସରକୁ ଆସୁଛି, ସେତେବେଳେ ଡେଲାଙ୍ଗ ଏଏସଆଇ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ତା ଆପଣ ଦେଖିନିଅନ୍ତୁ। ସାଧାରଣ ଲୋକେ ଯେମିତି ଆଇନକୁ ହାତକୁ ନେଲେ, ଏଠି ପୋଲିସ ମଧ୍ୟ ଆଇନକୁ ହାତକୁ ନେଉଛି। ପୋଲିସ ସିଧାସଳଖ ଅଭିଯୁକ୍ତଙ୍କ ଉପରେ ହାତ ଉଠାଉଛି, ଅଭିଯୁକ୍ତଙ୍କୁ ମାଡ଼ ମାରୁଛି। ଇଏ ଭିଜୁଆଲ ଆପଣଙ୍କୁ ବ୍ୟଥିତ କରିବ ନିଶ୍ଚିତ, କାରଣ ଆଇନକୁ ତା ବାଟରେ ଯିବାକୁ ସାଧାରଣ ଲୋକେ ତ ଅଟକେଇଲେ, ପୋଲିସ ମଧ୍ୟ ଏଠି ଅଟକାଉଛି। ଏ ଖବର ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି, କିଭଳି ଭାବରେ ଡେଲାଙ୍ଗ ଏଏସଆଇଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୁରୀ ଜିଲ୍ଲାର ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏ ଭିଡିଓ ଦେଖିଲା ପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି, ୟା ଉପରେ ଆମର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।